ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋ ଟାଣ ପଣ ପରଖ, ମୋ ଟାଣ ପଣ ପରଖ ପ୍ରଭୁ, ମୋ ଟାଣ ପଣ ପରଖ।
ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ବତ୍ସଳ, ଭକ୍ତ ପାଳକ, ଭକ୍ତ ଉଦ୍ଧାରକ, ଆମର ପଥ ପ୍ରଦର୍ଶକ ତଥା ମାର୍ଗଦର୍ଶକ ଅତି ପ୍ରିୟ ଗୁରୁଜୀଙ୍କୁ ଆମର ପ୍ରେମ ଭକ୍ତିଭରା ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର 125ତମ ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରୁ ମୂଢ଼ ଭକ୍ତ ବିଷୟରେ ଆମେ ଶୁଣୁଥିଲେ ଯେ ଭକ୍ତଟିଏ ମୂଢ଼ ହେଲେ ବି ଗୁରୁଙ୍କ ପ୍ରତି ମନରେ ଭାବ ଥାଏ ଓ ସେହି ଭାବ କାରଣରୁ ବେଳେବେଳେ ମୂର୍ଖାମି କରିବସେ। ଭଲ ମନ୍ଦ ବିଚାର କରି ନପାରି ବୁଦ୍ଧିହୀନ ହୋଇ ଗୁରୁ କର୍ମରେ ବାଧା ସୃଷ୍ଟି କରିଦିଏ। ଗୁରୁ ଆକଟ କଲେ ଗୁରୁଙ୍କ ପାଖେ ଅଭିମାନ କରିବାକୁ ମଧ୍ୟ ପଛାଏ ନାହିଁ। ଭାବେ ଯେ ଗୁରୁ ତାର ଭକ୍ତିକୁ ଅନାଦର କରୁଛନ୍ତି। ଗୁରୁଙ୍କ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅର୍ଥରେ ମହତ୍ତ୍ୱ ଥାଏ, ଯାହା ସମସ୍ତଙ୍କ ପାଇଁ କଲ୍ୟାଣକାରୀ। କିନ୍ତୁ ମୂଢ଼ ଭକ୍ତଟି ଅଜ୍ଞାନତା ହେତୁ ଗୁରୁଙ୍କ ଆକଟକୁ ବୁଝିପାରେନି। ସମସ୍ତଙ୍କ ପାଖରୁ ସମ୍ମାନ ଆଶା କରେ ଓ ଗୁରୁଙ୍କ ପାଖରୁ ପ୍ରଶଂସା ଆଶା କରେ। ଧୈର୍ଯ୍ୟ, ଜ୍ଞାନ ଓ ସାମାନ୍ୟ ବୁଦ୍ଧି ନଥିବା ଏପରି ଭକ୍ତର ସେବାରେ ଗୁରୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ଭକ୍ତ ପାଳକ ସଦ୍ଗୁରୁ ନିଜ କୋମଳତାର ସ୍ପର୍ଶରେ ଉପଯୁକ୍ତ କ୍ଷଣରେ ମୂଢ଼ ଭକ୍ତର ଉତ୍ତରଣ ମଧ୍ୟ କରି ବିବେକ ଶକ୍ତି ଜାଗ୍ରତ କରିଥାନ୍ତି। ଏପରି ସଦ୍ଗୁରୁଙ୍କ ଚରଣ କମଳରେ ଆମର କୋଟି କୋଟି ପ୍ରଣାମ।
ଭାବାତି ସଚୋର କାରଣେ ଭଲ ମନ୍ଦ କିଛି ନ ଜାଣେ, ପ୍ରଶଂସା ଲୋଡ଼େ ଗୁରୁଠାରୁ, ସମ୍ମାନ ସଭିଙ୍କ ପାଖରୁ। ବୁଦ୍ଧିରେ ପଡ଼ଇ ପରଦା, ଗୁରୁ କର୍ମରେ ଦିଏ ବାଧା। ଶ୍ରୀ ଗୁରୁ କରିଲେ ଆକଟ, ଅଭିମାନରେ ପ୍ରକଟ।
ଏଭଳି ବ୍ୟକ୍ତି ଅତ୍ୟନ୍ତ ଭାବପ୍ରବଣ ହୋଇଥାନ୍ତି। ଭାବାତିଶଯ୍ୟାରେ ଏମାନଙ୍କ ମନ ଉଦ୍ବେଳିତ ହେଉଥାଏ। ଫଳତଃ ଏମାନେ ଭଲମନ୍ଦର ବିଚାର ହରାଇଥାନ୍ତି ଓ ଠିକ୍ ଭୁଲକୁ ବୁଝିପାରନ୍ତି ନାହିଁ। ଅନ୍ୟପକ୍ଷରେ ମନ୍ଦ କର୍ମ ପାଇଁ ମଧ୍ୟ ଗୁରୁଙ୍କଠାରୁ ଏମାନେ ପ୍ରଶଂସା ଲୋଡ଼ିଥାନ୍ତି ଓ ଅନ୍ୟମାନଙ୍କ ସମସ୍ତଙ୍କଠାରୁ ସମ୍ମାନ ଇଚ୍ଛା କରିଥାନ୍ତି। ନିଜକୁ ନିଜ କର୍ମକୁ ନ ଦେଖି ସମ୍ମାନ ଓ ପ୍ରଶଂସା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏଭଳି ଭକ୍ତର ବୁଦ୍ଧିରେ ପର୍ଦ୍ଦା ପଡ଼ିଥାଏ। ସେ ବନ୍ଧନ ଓ ଅବରୋଧ ଭିତରେ ରହିଥାଏ। ଏଭଳି ଭକ୍ତ ଗୁରୁଙ୍କ କର୍ମରେ ବାଧା ପହଞ୍ଚାଇଥାନ୍ତି। ଗୁରୁ କର୍ମକୁ ସହଜରେ ସମାହିତ ହେବାକୁ ଦିଅନ୍ତି ନାହିଁ।
ଯଦି ଶ୍ରୀ ଗୁରୁ ଏହାଙ୍କୁ ଆକଟ କରନ୍ତି ବା ତ୍ରୁଟି ସଂଶୋଧନ କରିବାକୁ କହିଥାନ୍ତି, ଏଭଳି ଭକ୍ତ ଅଭିମାନ ପ୍ରକଟ କରି ରୋଷ କରିଥାଏ ଓ ଠିକ୍ କଥାକୁ ବୁଝିନଥାଏ।
ଭାବେ ଯେ ଭକତିକୁ ତାର ଗୁରୁ କରିଲେ ଅନାଦର। ଗୁରୁ ବୁଝିଲେ ନାହିଁ ଯଦି ନୁହନ୍ତି ତା ପ୍ରତି ଦରଦୀ। ଏ ସମ ଭକ୍ତଙ୍କ ସେବାରେ ଗୁରୁ ମିଳିବେ କି ପ୍ରକାରେ? କି ଜ୍ଞାନ ହେବ ସେ ଭକ୍ତର, ସାମାନ୍ୟ ବୁଦ୍ଧି ନାହିଁ ଯାର।
ସେ ଭାବେ ଯେ ଗୁରୁ ତାର ଭକ୍ତିକୁ ବୁଝି ନପାରି ଅନାଦର କରୁଛନ୍ତି। ନିଜ ଦୋଷ ତ୍ରୁଟି ତାକୁ ଦେଖାଯାଏ ନାହିଁ। ଗୁରୁ ତାକୁ ବୁଝିପାରି ନାହାନ୍ତି, ତେଣୁ ତ ତାକୁ ଆକଟ କରୁଛନ୍ତି ବୋଲି ସେ ଭାବେ। ତେଣୁ ଗୁରୁ ତା ପ୍ରତି ଦରଦୀ ନୁହନ୍ତି ବୋଲି ତାର ଅଭିମାନ ପ୍ରବଳ ଓ ପ୍ରଚଣ୍ଡ ହୋଇଥାଏ। ଏମିତି ଭକ୍ତଙ୍କ ସେବା ଯେତେ ଅଧିକ ଥିଲେ ବି ଗୁରୁ ଏଭଳି ଭକ୍ତଙ୍କୁ ମିଳନ୍ତି ନାହିଁ। ଏଭଳି ଭକ୍ତର କି ଜ୍ଞାନ ଥାଇପାରେ, ଯାହାର ସାମାନ୍ୟ ବୁଦ୍ଧି ନଥାଏ? ଏମାନେ କେବଳ ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିବି ବୋଲି ଭାବିଥାନ୍ତି, କିନ୍ତୁ ଗୁରୁ ଏମାନଙ୍କୁ ମିଳନ୍ତି ନାହିଁ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ, ଯାହା ଜ୍ଞାନ ଭକ୍ତିର ମହାଦ୍ରୁମ ସହ ଆଧ୍ୟାତ୍ମିକ ପଥରେ ଯାତ୍ରା କରୁଥିବା ଜୀବର ସମସ୍ତ ଜିଜ୍ଞାସୁ ଭାବକୁ ପରିପୂର୍ଣ୍ଣ କରେ, ତାହା ଗୁରୁତତ୍ତ୍ୱ ଆଧାରିତ ସମସ୍ତ ସୂଚନାକୁ ପ୍ରାଞ୍ଜଳ ଭାବେ ବୁଝାଇଥାଏ। ଶକ୍ତି ପ୍ରୟୋଗ କରିବାର ଅଧିକାର କେବଳ ଗୁରୁଙ୍କର ଅଛି। ଯେଉଁ ଭକ୍ତ ଗୁରୁଶକ୍ତିର ପ୍ରଭାବରେ ଆସେ, ସେ ଗୁରୁକର୍ମ କରେ। ଶ୍ରୀ ଗୁରୁ ହେଉଛନ୍ତି ମହାନ। ନିଜ ଶକ୍ତିରେ ସେ ନିଜେ ପରିପୂର୍ଣ୍ଣ। ନିଜର କର୍ମୀ ମଣ୍ଡଳୀକୁ ନିଜ ଦିବ୍ୟ ବ୍ୟାପକ ଗୂଢ଼ କର୍ମରେ ମାଧ୍ୟମ ବନାଇ ନିଜ ଶକ୍ତି ପ୍ରଦାନ କରି ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ଭକ୍ତର ଯୋଗ୍ୟତା ଅନୁଯାୟୀ କାହାକୁ ଜ୍ଞାନ ମାର୍ଗ, କାହାକୁ ଭକ୍ତି ମାର୍ଗ, କାହାକୁ ଯୋଗ ମାର୍ଗ ତ ପୁଣି କାହାକୁ କର୍ମ ମାର୍ଗ ଶିଖାଇଥାନ୍ତି ଶ୍ରୀ ଗୁରୁ। ଗୁରୁଙ୍କ ଲୀଳା ଅଗମ୍ୟ। ଗୁରୁଙ୍କ ଅଦ୍ଭୁତ ଲୀଳା ଓ ସୂକ୍ଷ୍ମ କ୍ରିୟାକୁ ସମସ୍ତେ ବୁଝିପାରନ୍ତି ନାହିଁ। ହେ ଆମର ପଥ ପ୍ରଦର୍ଶକ ଗୁରୁଦେବ, ଆମର ଦେହ, ପ୍ରାଣ, ମନକୁ ତୁମେ ନିଜ ଇଚ୍ଛାରେ ପରିଚାଳିତ କରି ଆମର ହୃଦୟରେ ପ୍ରେମ ଶକ୍ତି ଜାଗ୍ରତ କର। ଏ ବିଶ୍ୱର ପ୍ରତିଟି ଆତ୍ମାକୁ ଆମେ ଆମ ମନ ହୃଦୟରେ ଧାରଣ କରିବାର ଯୋଗ୍ୟତା ପ୍ରଦାନ କର। ଆମ ମନରେ ଏକାଗ୍ରତା ଓ ନିଷ୍ଠା ଭରି ଦିଅ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ସବୁ ବାରି ବାରି ହତାଶ ହେଲିଣି, ବିକଳେ ଡାକୁଛି ଦେଖ। ଅଳପ ନାଇଁ ଆହ୍ୱାନ କହିଲେ, ଅଳପ ନାଇଁ ଆହ୍ୱାନ କହିଲେ, ହେଲି ମୁଁ ସତେ ନିରେଖ। ରଖ ପ୍ରଭୁ ମତେ ରଖ, ରଖ ପ୍ରଭୁ ମତେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ